ପଦ୍ମପୁର ପ୍ରଚାର ଶେଷ ପର୍ଯ୍ୟାୟରେ ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ। ତିନିଟି ସ୍ଥାନରେ ନିର୍ବାଚନୀ ସଭା କରି ଫସଲ ବୀମା ଓ ରେଳ ଲାଇନ ଭଳି ଏକାଧିକ ପ୍ରସଙ୍ଗରେ କେନ୍ଦ୍ରକୁ ନିଶାନା। 2023ରେ ଜିଲ୍ଲା ସ୍ୱପ୍ନ ସାକାର ନେଇ ଦେଲେ ପ୍ରତିଶ୍ରୁତି। ପଦ୍ମପୁରରେ ପଦ୍ମ ଫୁଟାଇବାକୁ ବିଜେପିର ଜୋରଦାର କସରତ। ମାରାଥନ ପ୍ରଚାର କରି ପଦ୍ମପୁର ଜିଲ୍ଲା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅପରାଜିତା। ବର୍ଷାଙ୍କୁ ସତ୍ୟବାଦୀର ବୋହୂ କହି ତେର୍ଛା ନିଶାନା। ଚାଷୀଙ୍କ ପାଇଁ ବିଜେପିର ରଣହୁଙ୍କାର। ଇନପୁଟ ସବସିଡି ଓ ସାର ବିହନ ପ୍ରସଙ୍ଗକୁ ନେଇ ଗୃହ ଭିତରେ ଓ ବାହାରେ ହଲ୍ଲାବୋଲ। ଟ୍ରାକ୍ଟର ଶଗଡ଼ ସାଙ୍ଗକୁ କାନ୍ଧରେ ହଳ ଲଙ୍ଗଳ ଧରି ବିଧାନସଭା ଘେରିଲେ ହଜାର ହଜାର ନେତା, କର୍ମୀ ଓ ଚାଷୀ। ଏଏସ୍ଓ ପରୀକ୍ଷାର କଟଅଫ୍ ମାର୍କକୁ ନେଇ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। କୋର୍ଟଙ୍କ ବିନା ଅନୁମତିରେ ଓପିଏସ୍ସି ପ୍ରକାଶ କରିପାରିବ ନାହିଁ ଚୂଡ଼ାନ୍ତ ତାଲିକା। ହେଲେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଜାରି ରଖିବାକୁ ଅନୁମତି। ଆସନ୍ତା 20 ତାରିଖରେ ପରବର୍ତ୍ତୀ ଶୁଣାଣି। ଗଞ୍ଜାମକୁ ଛାଡୁନି ବାସନ୍ଦ ବ୍ୟାଧି। ଦୁଇ ଜାତି ମଧ୍ୟରେ ତିକ୍ତତାରୁ ଆସିକା ବ୍ଲକ ହରିଡ଼ାପଦର ଗାଁର 200 ପରିବାରକୁ ନିଆଁ ପାଣି ବନ୍ଦ ଅଭିଯୋଗ। ଆଇଜିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତ ପରିବାର। ଅର୍ଚ୍ଚନା ମୁହଁରୁ ନାଗଫାସ ଗୁମର ଖୋଲିବାକୁ ଇଡିର ପ୍ରସ୍ତୁତି। 5 ତାରିଖରେ କୋର୍ଟ ହାଜିରା ପରେ ରିମାଣ୍ଡରେ ନେଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ବାରମ୍ବାର ନୋଟିସ୍ ସତ୍ତ୍ୱେ ହାଜର ହେଉନାହାନ୍ତି ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି। ଏବଂ ଜୀବନ ଅଭିନୟ ଛାଡ଼ି ବାହୁଡ଼ି ଗଲେ ଲୋକପ୍ରିୟ ଅଭିନେତ୍ରୀ ଝରଣା ଦାସ। କଟକ ଚଣ୍ଡୀ ରୋଡ ବାସଭବନରେ 77 ବର୍ଷ ବୟସରେ ପରଲୋକ। କଳା ଧଳାରୁ କରିୟର ଆରମ୍ଭ କରି ଓଡ଼ିଆ ସିନେମାକୁ ଦେଇଥିଲେ ନୂଆ ଦିଶା। କାଲି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ।